ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସୀମାନ୍ତ ଅଞ୍ଚଳରେ ରହିଥିବା ବମ୍ବେଛକ ବଜାରରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ରାଜ୍ୟସଭା ସାଂସଦ ମମତା ମହାନ୍ତିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଅମରେନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଉପସ୍ଥିତ ହୋଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସଦସ୍ୟା ସରୋଜିନୀ ହେମ୍ବ୍ରମ, ପଶ୍ଚିମ ମୟୂରଭଞ୍ଜ ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ସାରସକଣାର ପୂର୍ବତନ ବିଧାୟକ ଭାବଦ ହାଁସଦ, ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ, ଜିଲ୍ଲା ଉପସଭାପତି ଅମରେନ୍ଦ୍ର କର ଏବଂ ସାରସକଣା ନବନିଯୁକ୍ତି ବିଜେଡି ସଭାପତି ସମୀର ବେହେରାଙ୍କ ସହିତ 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ କାର୍ଯ୍ୟାଳୟରେ ପୂଜାର୍ଚ୍ଚନାର ଆୟୋଜନ କରାଯାଇ ଦଳୀୟ ନେତାଙ୍କ ଦ୍ୱାରା ଫିତା କାଟି କାର୍ଯ୍ୟାଳୟରେ ପ୍ରବେଶ କରାଯାଇଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପାଇଁ ପ୍ରବଳ ଭିଡ଼ ହେଉଥିବା ହେତୁ ଝାରପୋଖରିଆ ପୋଲିସକୁ ଓଭରବ୍ରିଜ୍ର ଗୋଟିଏ ପଟକୁ ବନ୍ଦ ରଖି ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.